ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସଭିଙ୍କୁ ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜିର ଏଇ ଏପିସୋଡ଼ର କ୍ୟାପସନ୍ ବା ଶିରୋନାମାଟି ଆପଣମାନଙ୍କ ପାଇଁ ସାମାନ୍ୟ ଅନୟୁଜୁଆଲ୍ ବା ଭିନ୍ନ ଲାଗୁଥିବ। ଏପରି ଲାଗିବା ମଧ୍ୟ ସ୍ୱାଭାବିକ। ଏବେ ଆସନ୍ତୁ ଜାଣିବା ଏହାର ଅର୍ଥ କ'ଣ ଆଉ ତାତ୍ପର୍ଯ୍ୟ କ'ଣ। ଆପଣମାନେ ଜାଣନ୍ତି, ଭାରତୀୟ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟଙ୍କ ସମେତ ଅନ୍ୟ ସମସ୍ତ ଗ୍ରହ ନକ୍ଷତ୍ର ଚଳମାନ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସଞ୍ଚଳନ ବା ସଂକ୍ରମଣ କରିବା ପାଇଁ ସୂର୍ଯ୍ୟଙ୍କୁ ଏକ ମାସ ସମୟ ଲାଗିଥାଏ। ଯେଉଁଦିନ ସୂର୍ଯ୍ୟ ଅନ୍ୟ ରାଶିକୁ ସଞ୍ଚଳନ ବା ସଂକ୍ରମଣ କରନ୍ତି, ସେହି ଦିନଟିକୁ ସଂକ୍ରାନ୍ତି ତିଥି ବୋଲି ଚିହ୍ନିତ କରାଯାଇଛି। ସନାତନୀ ହିନ୍ଦୁ ପରମ୍ପରାରେ ସଂକ୍ରାନ୍ତି ତିଥିଟି ବହୁତ ମହତ୍ତ୍ୱ ରଖେ। ଏହି ତିଥିଟି ଅତ୍ୟନ୍ତ ପବିତ୍ର ବୋଲି ସ୍ୱୀକୃତ। ଏଥିପାଇଁ ଏହି ତିଥିରେ ଭାରତର ସର୍ବତ୍ର ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଦୀ ପୁଷ୍କରିଣୀରେ ସ୍ନାନ, ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଉପାସନା, ତର୍ପଣ, ଦେବଦର୍ଶନ, ବିଶେଷ କରି ମହାଦେବ ଶିବଙ୍କର ଉପାସନା, ଦର୍ଶନ, ହବନ ବା ହୋମ, ଯଜ୍ଞ, ମନନ, ଭଜନ କୀର୍ତ୍ତନ, ସାତ୍ତ୍ୱିକ ଖାଦ୍ୟ ରନ୍ଧନ ଏବଂ ଶେଷରେ ପଙ୍କ୍ତି ଭୋଜନର ପରମ୍ପରା ପ୍ରଚଳିତ। ଏହି ଧାର୍ମିକ ପରମ୍ପରାକୁ ସାମୂହିକ ଭାବେ ପାଳନ କରିବା ବିଶେଷ ଭାବେ ଓଡ଼ିଶାର ସାମାଜିକ ଜୀବନର ଅସ୍ଥି ମଜ୍ଜାଗତ ହୋଇ ଆସିଛି। କାରଣ ଏହି ପରମ୍ପରା ବହୁତ ଲୋକଙ୍କୁ ନିୟମିତ ଭାବେ ଏକତ୍ର ହେବାର ସୁଯୋଗ ସୃଷ୍ଟି କରିଥାଏ ଏବଂ ସାମାଜିକ ସମ୍ପର୍କ ତଥା ଭାଇଚାରା ସୁଦୃଢ଼ କରି ସମାଜ ଜୀବନରେ ଆନନ୍ଦ ଉଲ୍ଲାସ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏହି ପୃଷ୍ଠଭୂମିରେ ଓଁ ନମଃ ଶିବାୟ ସଂକ୍ରାନ୍ତି ପାଳି ପୁରୀ ବିଷୟରେ ଆଜିର ଏଇ ଏପିସୋଡ଼ଟି ରହିଛି। ବନ୍ଧୁଗଣ, ଓଁ ନମଃ ଶିବାୟ ସଂକ୍ରାନ୍ତି ପାଳି ଶ୍ରୀକ୍ଷେତ୍ର ଧାମ ପୁରୀରେ ଅବସ୍ଥିତ ଏହିପରି ଏକ ହିନ୍ଦୁ ସନାତନୀ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ଗଠିତ ହୋଇଥିଲା ଦୀର୍ଘ 36 ବର୍ଷ ତଳେ। 12 ଜଣ ପାଳିଆ ଭାଇ ଏହାର ସଦସ୍ୟ। ହୁଏତ ବିଶ୍ୱାସ କରିବାରେ ସଂଶୟ ହୋଇପାରେ ଯେ ଏହି ଅନୁଷ୍ଠାନ ବିଗତ ଦୀର୍ଘ 36 ବର୍ଷ ଭିତରେ ନିରବଚ୍ଛିନ୍ନ ଭାବେ ବର୍ଷକୁ 12ଟି ହିସାବରେ 432ଟି ସଂକ୍ରାନ୍ତି ପାଳନ କରିସାରିଛି। ପ୍ରସଙ୍ଗକ୍ରମେ ଏଠାରେ ସୂଚନା ଦେବା ଉଚିତ ହେବ କି ପ୍ରଥମ ସଂକ୍ରାନ୍ତି ପାଳି ପାଳନ କରିବା ବେଳେ ପାଳିଆ ଭାଇମାନଙ୍କର ବୟସ ପ୍ରାୟ 18-19ରୁ 23-24 ବର୍ଷ ମଧ୍ୟରେ ରହିଥିଲା। ଆଜି ସେମାନଙ୍କର ବୟସ କେତେ ହୋଇଥିବ ତାହା ଅନୁମାନ ସାପେକ୍ଷ। ଏଠାରେ ଏହି ଅନୁଷ୍ଠାନ ଗଠନର ଇତିହାସ ବିଷୟରେ ଟିକେ ସୂଚନା ଦେବା ପ୍ରାସଙ୍ଗିକ ହେବ। ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା ହୁଏତ କୌଣସି ଜଣେ ଦୁଇ ଜଣ ପାଳିଆ ଭାଇଙ୍କର ଖିଆଲି ଗୁଲିଖଟି କଥାରୁ, ଯାହା ସାଧାରଣତଃ ସଚରାଚର ହୋଇଥାଏ। କିନ୍ତୁ ନା, ଯଦି ସେପରି ହୋଇଥାନ୍ତା ତେବେ ଗୋଟିଏ ଦୁଇଟି ସଂକ୍ରାନ୍ତି ପାଳନ କରିସାରିବା ପରେ ଏହାର ପରିସମାପ୍ତି ଘଟିଥାନ୍ତା। କିନ୍ତୁ ପାଳିଆ ଭାଇମାନଙ୍କର ଉଦ୍ଦେଶ୍ୟ ଥିଲା ମହତ୍। ସନାତନୀ ହିନ୍ଦୁ ପରମ୍ପରାକୁ ଆଧାର କରି ଆଧ୍ୟାତ୍ମିକ ଚେତନାର ବିକାଶ, ପ୍ରଚାର ଏବଂ ପ୍ରସାର କରିବା ଥିଲା ସେମାନଙ୍କର ଲକ୍ଷ୍ୟ। ତେଣୁ ଏହା ଅବ୍ୟାହତ ରହିଲା। ଏହି କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ସ୍ଥିର ହେଲା ଯେ ରୋଟେସନ୍ ବେସିସ୍ରେ ପ୍ରତ୍ୟେକ ପାଳିଆ ଭାଇ ଗୋଟିଏ ପାଳିର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଏହି କ୍ରମରେ ବର୍ଷକ ଭିତରେ ସମସ୍ତଙ୍କୁ କଭର କରାଯାଇପାରିବ। ଏହିପରି ପୁରୀ ଏବଂ ଏହାର ସମୀପବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଶୈବ ମନ୍ଦିର ଯାଇ କେତେ ଗୋଟି ସଂକ୍ରାନ୍ତି ପାଳି ପାଳନ କରିବା ପରେ ପାଳିଆ ଭାଇମାନଙ୍କ ମନରେ ଏକ ଅଦ୍ଭୁତ ଚିନ୍ତା ସୃଷ୍ଟି ହୋଇଥିଲା ଯେ ସେମାନେ ଭାରତରେ ଅବସ୍ଥିତ ସମସ୍ତ ଦ୍ୱାଦଶ ପବିତ୍ର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ।
ତା ପରଠାରୁ ଆରମ୍ଭ କରାଗଲା ଦ୍ୱାଦଶ ପବିତ୍ର ଜ୍ୟୋତିର୍ଲିଙ୍ଗ ଦର୍ଶନର କାର୍ଯ୍ୟକ୍ରମ। ଏହିପରି ବିଗତ 36 ବର୍ଷ ଭିତରେ ସେମାନେ ସମସ୍ତ ଦ୍ୱାଦଶ ପବିତ୍ର ଜ୍ୟୋତିର୍ଲିଙ୍ଗ ଦର୍ଶନ ସମାପନ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶାର ପ୍ରାୟ ସମସ୍ତ ଶୈବପୀଠରେ ସ୍ନାନ, ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଉପାସନା, ତର୍ପଣ, ଦେବଦର୍ଶନ, ବିଶେଷ କରି ମହାଦେବ ଶିବଙ୍କର ଉପାସନା, ଦର୍ଶନ, ହବନ ବା ହୋମ, ଯଜ୍ଞ, ମନନ, ଭଜନ କୀର୍ତ୍ତନ, ସାତ୍ତ୍ୱିକ ଖାଦ୍ୟ ରନ୍ଧନ ଏବଂ ଶେଷରେ ପଙ୍କ୍ତି ଭୋଜନର ଆୟୋଜନ କରିବା ସହିତ ଆଧ୍ୟାତ୍ମିକ ଯାତ୍ରା ଅବ୍ୟାହତ ରଖିଛନ୍ତି। ନୀଳାଚଳ ଅଧିପତି ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବ୍ୟଞ୍ଜନ ପ୍ରିୟ ଠାକୁର। ତେଣୁ ଭକ୍ତ ତାଙ୍କୁ କହେ କୋଠ ଭୋଗଖିଆ। ବ୍ୟଞ୍ଜନରେ ଭିନ୍ନତା ଏବଂ ବ୍ୟଞ୍ଜନର ପରିମାଣ ଦୃଷ୍ଟିରୁ ସେ ଅନ୍ୟ ସମସ୍ତ ଦେବଦେବୀମାନଙ୍କଠାରୁ ସ୍ୱତନ୍ତ୍ର। ତେଣୁ ପୁରୀବାସୀମାନଙ୍କର ଜୀବନଶୈଳୀ ମଧ୍ୟ ତାଙ୍କ ପରମ୍ପରା ଅନୁଯାୟୀ ସମୃଦ୍ଧ। ଦେବ ଦର୍ଶନ, ଦେବ ପୂଜନ, ହୋମ, ଯଜ୍ଞ, ସାଙ୍ଗ, ଭାଙ୍ଗ, ପଙ୍ଗତ ସେମାନଙ୍କ ଜୀବନଶୈଳୀର ଅନ୍ୟତମ ବୈଶିଷ୍ଟ୍ୟ। ସେହି ସତ୍ୟ ଶିବ ସୁନ୍ଦରଙ୍କର ପାଦପଦ୍ମରେ ଏତିକି ମାତ୍ର ପ୍ରାର୍ଥନା ଯେ ଏହି 12 ଜଣ ପାଳିଆ ଭାଇଙ୍କର ଅତୁଟ ବନ୍ଧନ ସୁଦୃଢ଼ ହୋଇ ରହିବା ପାଇଁ ନିରନ୍ତର ଆଶୀର୍ବାଦ କରୁଥାନ୍ତୁ। ଓଁ ନମଃ ଶିବାୟ ସଂକ୍ରାନ୍ତି ପାଳି ପୁରୀର ଏକ ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ସାମାନ୍ୟ ଝଲକ ଦେଖନ୍ତୁ।
ଓମ୍ ନମଃ ଶିବାୟ, ହର ହର ମହାଦେବ। କ'ଣ ଭାଇନା, ସବୁ ଆପଣମାନେ ଏଠି ଭାଙ୍ଗର ଆସର ଜମେଇଛନ୍ତି। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ସମସ୍ତ ଭକ୍ତମାନେ ଜଳ ଲାଗି କରୁଛନ୍ତି ଶିବଙ୍କ ପାଖରେ। ଆପଣମାନେ ଏଠି ଭାଙ୍ଗର ଆସର କରୁଛନ୍ତି।
ସେଇ ଶିବଙ୍କ ପାଖରେ ଲାଗି ହବ।
କେତେ ଖୁସି ଅଛନ୍ତି ଆପଣ କହିଲେ? ସବୁବେଳେ ଖୁସିରେ ରହନ୍ତି।
ହଁ, ଟିକେ ଟିକେ ରହେ।
କ'ଣ କହିଲେ, ଆପଣଙ୍କ ଜୀବନରେ କେତେ ବର୍ଷ ହେଲା ଏଇ ସଂକ୍ରାନ୍ତି ପାଳି ଭାଙ୍ଗରେ ପ୍ରେମରେ ପଡ଼ିଛନ୍ତି?
38 ବର୍ଷ ହବ।
ଆଚ୍ଛା, ଏଇ ଭାଙ୍ଗ ପ୍ରେମରେ ପଡ଼ିଛନ୍ତି ଆପଣ 38 ବର୍ଷ ଧରି।
ହଁ।
ଆପଣ ତ କିଛି ଆଉ ଅନ୍ୟ କାମ କିଛି କରିପାରୁନଥିବେ।
କଣ କରିବୁ, କାହିଁ କରିବୁ? ସାଙ୍ଗ ଭାଙ୍ଗ ଭଜନ ତ ଆମ ଧର୍ମ ହେଲା ସେଇଆ, ଆଉ କଣ।
ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, କାଲି ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ହର ହର ମହାଦେବ।